ମ୍ୟାଡ଼ାମ୍ ଟିକେ ଆସିଲେ। ମ୍ୟାଡ଼ାମ୍ ଟିକେ ଆସନ୍ତୁ, ଆମର ପେସେଣ୍ଟ ବିଷୟରେ କଥା କହିବେ। ଭାଇ, ଚାବିଟା କାଢ଼ନ୍ତୁ।
ଚାବିଟା କଣ ନା?
ଭାଇ, ଗାର୍ଡ଼ ଭାଇ, ଚାବିଟା କାଢ଼। ତମେ ସେଇଠି ଟେକ୍ନିକରେ ସିଆଡ଼େ ଯାଉନି, ଆସ।
ଚାବି ଖୋଲ, ଚାବି ଖୋଲ।
ଭାଇନା, ଆଜିର ଏଇଟା ଯୋଉ ଦେଖୁଛନ୍ତି, ବ୍ରହ୍ମପୁର ବଡ଼ ମେଡ଼ିକାଲରେ, ଟିକେ ପାଟି, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଆମର ପେସେଣ୍ଟ ଏକ୍ସପାୟାର୍ଡ କରିଗଲେଣି, ତଥାପି ଆମର ପେସେଣ୍ଟକୁ ଛାଡ଼ୁନାହାନ୍ତି। ସବୁ କାଗଜପତ୍ର ହେବା ସତ୍ତ୍ୱେ ଆମର ଏଇ ପେସେଣ୍ଟମାନଙ୍କୁ ଛାଡ଼ୁନାହାନ୍ତି। ଆଉ ତା ବାବଦରେ 500 ଟଙ୍କା ମାଗୁଛନ୍ତି। ଆମେ ବି 500 ଟଙ୍କା ଦେଲୁ। ପୁଣି ଆଉ ଥରେ ଅନ୍ୟ ଜଣେ ଷ୍ଟାଫ୍ ଆସିକିରି ଆଉ ପଇସା ମାଗୁଛନ୍ତି। ଆମର ପେସେଣ୍ଟକୁ କ'ଣ ବଞ୍ଚେଇକି ନେଉଛୁ ଯେ ଆମେ ଆଉ ଥରେ ଏକ୍ସଟ୍ରା ପଇସା ଦେବୁ? ତଥାପି ସେମାନେ ଯୁକ୍ତିଯୁକ୍ତ ହେଉଛନ୍ତି, ଆମର ପେସେଣ୍ଟକୁ ଆମକୁ ଦେଉନାହାନ୍ତି। ପ୍ରାୟ ବର୍ତ୍ତମାନ ହେଲାଣି 12ଟା ପରେ, ଆମର ପେସେଣ୍ଟ 11ଟାରେ ଏକ୍ସପାୟାର୍ଡ କଲେଣି, ତଥାପି ଆମର ପେସେଣ୍ଟକୁ ଛାଡ଼ୁନାହାନ୍ତି। ଏହିପରି ଅନ୍ୟ ଲୋକମାନଙ୍କର ବି ପେସେଣ୍ଟ ଅଛି। ମା, ଆପଣଙ୍କର ପେସେଣ୍ଟ ଅଛି, ଏକ୍ସପାୟାର କରିଗଲେଣି, ବଞ୍ଚୁଛନ୍ତି?
ସଫା କରିବାକୁ ପଇସା ମାଗୁଛନ୍ତି।
ସଫା କରିବାକୁ ବି ଏଇଟା ପଇସା ମାଗୁଛନ୍ତି। ଟିକେ ଆପଣ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଆଉ ଆମେ ଏଇଟା ଆମ ମିଡ଼ିଆ ମାଧ୍ୟମରେ ବି ଜଣେଇବୁ।
ପଇସା ଦେଇନି।